ଅଞ୍ଚଳର ଅଧିକାଂଶ ଚାଷୀ ପାନ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ପାନ ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। ପାଣିରେ ବୁଡ଼ି ରହିଛି ପାନ ଗଛ। ପାନ ବରଜରେ ପାଣି ପଶିବାରୁ ପାନ ଗଛ ଝାଉଁଳି ଯିବା ସହ ଗଛ ପୋଚା ହେବାକୁ ବସିଲାଣି। ଫଳରେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଏହି ଚାଷ ଉପରେ ନିର୍ଭର କରିଥିବା ଚାଷୀ କିପରି ଋଣ ଶୁଝିବ ତାକୁ ନେଇ ଚିନ୍ତାରେ ପଡ଼ିଛି।
ଆଉ ଏବାର ତ ଏ ବର୍ଷ ପାନ ବର୍ଷ ଗଲା, ଆଉ ପାନ ବର୍ଷ ମରିଯାଇଛି ସବୁ ପରା, ମରିଯାଇଛି। ପାଣି ବୁଡ଼ିକି ରହିଲା, ପାଣି ବୁଡ଼ିକି ତା ଭିତରେ ପଶିକି ରହିଲା।
ଏବେ କେତେ ଟଙ୍କା ନଷ୍ଟ ହେଇଛି? କେତେ ଟଙ୍କା?
ଏଥିରେ ଇଏ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ଏଥିରେ ଆଜ୍ଞା, ମାଟି ବୁହା ସବୁ କାମ ଏଇଥିରେ ଆଉ।
ଖାଲି ପାନ ଚାଷ ନୁହେଁ, ବନ୍ୟା ପାଣିରେ ବୁଡ଼ି ରହିଛି ହେକ୍ଟର ହେକ୍ଟର ଧାନ ଚାଷ। ଦେବୀ ନଦୀରେ ବନ୍ୟା ଆସିବା ଫଳରେ ନଦୀ ପଠାରେ ହୋଇଥିବା କଖାରୁ, ବାଇଗଣ, ଭେଣ୍ଡି, କଞ୍ଚାଲଙ୍କା, ଜହ୍ନି, କାକୁଡ଼ି, କଲରା ଓ ପୋଟଳ ଭଳି ପନିପରିବା ନଷ୍ଟ ହୋଇଛି। ଶହ ଶହ ହେକ୍ଟର ପନିପରିବା ଉପରେ 10 ଫୁଟର ପାଣି ପ୍ରବାହିତ ହେଉଛି। ଚାଷ ଜମିରେ ଚାଲିଛି ଡଙ୍ଗା।
ମୋର 2 ଏକର ବିଲ, 2 ଏକର ବିଲ ଯେ ଆଉ ଅନ୍ୟ ଭାଇମାନଙ୍କର ଅଛି, ଆଉ ପନିପରିବା ବି ଏମାନଙ୍କର ଅଛି। ସରକାର ଆମକୁ ଦଉଛନ୍ତି ଲେଖା ଲେଖି କରି ନେଲେ ଧାନ ପାଇଁକା, ସିଏ ଗଲା, ଇଏ ତ ବୁଡ଼ିଗଲା। ଆମେ ଆଜ୍ଞା କ'ଣ କରିବୁ, କେମିତି ରହିବୁ?
ଧାନ, ପାନ ଓ ପନିପରିବା ଚାଷ ନଷ୍ଟ ହେବା ପରେ କେମିତି ବଞ୍ଚିବେ, କେମିତି ପରିବାର ଚଳାଇବେ ତାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ପୂର୍ବରୁ ଚାଷ ନଷ୍ଟ ହୋଇଥିଲେ ବି ଟଙ୍କାଟିଏ ମିଳିନଥିବାରୁ ସରକାରଙ୍କ ଉପରେ ଭରସା କରିପାରୁନି ଚାଷୀ। ଏ ଦୃଶ୍ୟ ହେଉଛି ନିଆଳି ବ୍ଲକ ଅନ୍ତର୍ଗତ ନୂଆ ବେତଣ୍ଡା ଗାଁ ଚାଷ ଜମିର। ବର୍ଷକର ଆହାର ଭସେଇ ନେଇଛି ଦେବୀ ନଦୀର ବନ୍ୟା ପାଣି। ଚାଷ ଜମିକୁ ଯିବା ପାଇଁ ହେଲେ ଲୋକଙ୍କୁ ଡଙ୍ଗା ସହାୟତା ନେବାକୁ ପଡୁଛି।
ବାଇଗଣ 2 ବିଲ କରିଥିଲି, କଖାରୁ ମାଣ ବିଲ କରିଥିଲି, ଆଉ ଏମିତି ବହୁ ଫସଲ କରିଥିଲି। ନିଆଳି ଲୋନ୍ ଆଣିକିରି 50-60 ହଜାର ଟଙ୍କାରେ ଲୋନ୍ ଆଣିକିରି ବର୍ତ୍ତମାନ ଆଉ ସୁଝିବାର ମୋର କାପାସିଟି ନାହିଁ। ଆଉ ତା ଭିତରେ ମୁଁ ଭାରି ହଇରାଣରେ ଚଳିବି, କେମିତି କ'ଣ କରିପାରିବି? ଏମିତି 2-3 ଏକର ବିଲ ମୋର ଉଜୁଡ଼ି ଯାଇଛି।
ଅନ୍ୟପଟେ ବନ୍ୟା ସମୟରେ ଚାଷୀଙ୍କ ଫସଲ ନଷ୍ଟ ହେବା ପରେ ବଜାରରେ ପରିବା ଦରରେ ଲାଗିଛି ନିଆଁ। 50 ଟଙ୍କା ଉପରେ ରହିଛି ସବୁ ପରିବାର ଦର। ଫଳରେ ଉଭୟ ଖାଉଟି ଏବଂ ଚାଷୀ ଜୀବନ ଜୀବିକାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।